ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ଦ୍ୱାରା ଅନେକ ଅସହାୟ ଲୋକଙ୍କୁ ସାହାଯ୍ୟ ମିଳିପାରିବ। ରକ୍ତଦାନ କଲେ ରକ୍ତହୀନତା କାରଣରୁ କେବେ କୌଣସି ବ୍ୟକ୍ତିଙ୍କର ଜୀବନ ଯିବ ନାହିଁ। ଏମିତି ମହତ୍ ଉଦ୍ଦେଶ୍ୟ ରଖି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି ଯୁବ କଂଗ୍ରେସ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 76ତମ ଶହୀଦ ଦିବସରେ କଟକ ଜିଲ୍ଲାର ଯୁବ କଂଗ୍ରେସ ତରଫରୁ ପ୍ରତିବର୍ଷ ପରି ରକ୍ତଦାନ ଶିବିର ଆୟୋଜନ କରି ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ କଟକ ଟାଉନ ହଲରେ ଶ୍ରୀଯୁକ୍ତ ମାନସ ଚୌଧୁରୀଙ୍କ ନେତୃତ୍ୱରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇବା ସହିତ ଏକ ବିଶାଳ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିପ୍ଳବ ଶିଳାଦିତ୍ୟଙ୍କ ଅଧ୍ୟକ୍ଷତାରେ ଓ ଆଶୁତୋଷ ରାଉତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
कांग्रेस ने विप्लव जी और उनकी पूरी टीम ने आज ये ब्लड डोनेशन कैंप लगाया है और ये अक्सर यहाँ ये ब्लड डोनेशन कैंप करते हैं। कांग्रेस पार्टी का मानना है कि मानवता की सेवा करना ही हमारा जो धर्म है और गांधी जी ने हमें यही रास्ता दिखाया है। इसलिए मुझे उम्मीद है कि इस जो ब्लड डोनेशन कैंप से बहुत लोगों को फायदा होगा।
ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କି ସମାଜରେ ବ୍ଲଡ୍ ସର୍ଟେଜ୍ ରହୁଛି ଅନେକ ମାତ୍ରାରେ। ଯୁବକ ଏବଂ ଛାତ୍ରମାନଙ୍କ ପାଇଁ ଆମେ ଆହ୍ୱାନ କରୁ କି ଆସିକି ଏଇ ପୁଣ୍ୟତିଥି ବା ଏଇ ସବୁ ଦିବସ ଗୁଡ଼ାକରେ ଆସିକି ବ୍ଲଡ୍ ଦେଲେ ସୋସାଇଟି ପାଇଁ ଆହୁରି ଭଲ ହେବ। ଏବଂ କଂଗ୍ରେସ କଥା ଯାହା ପଚାରିଲେ, ଆମର ପ୍ରଭାରୀ ଆସିଛନ୍ତି ଆଜି ଡକ୍ଟର ମହମ୍ମଦ ଶାହନୱାଜ ଚୌଧୁରୀ, AICC secretary ଅଛନ୍ତି, ଓଡ଼ିଶା ଇନଚାର୍ଜ ହେଇଛନ୍ତି ଏବେ ଏବଂ ଖୁବ୍ ଶୀଘ୍ର ବହୁତ ଆପଣ ଦେଖିଥିବେ ପରିବର୍ତ୍ତନ ହେଇଛି।
କଟକରୁ ମନୋଜ ମହାନ୍ତିଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।